ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ 2 ଦିନ ହେଲାଣି ବ୍ଲଗ ଆସିନାହିଁ, କାହିଁକିନା ମୋର ଏକ୍ଜାମ୍ ଚାଲୁଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ କାହିଁକିନା ଆଜି ହେଲା ମୋର ଲାଷ୍ଟ ଏକ୍ଜାମ୍, ତ ଆଜି ମୋର ଏକ୍ଜାମ୍ ସରିଯିବ। ତ ଆଜିଠାରୁ କଣ୍ଟିନ୍ୟୁସଲି ବ୍ଲଗ ଆସିବ। ତ 8 ତାରିଖ ପାଖରୁ ପୁଣି ଟିକେ ବ୍ଲଗ ମାନେ ଦିନେ ଛଡ଼ା ଦିନେ ଆସିବ, କାହିଁକିନା ପୁଣି ଏକ୍ଜାମ୍ ମୋର ସେମିଷ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ହେଲା ମୁଁ କଲେଜ ମାନେ ଗାଧୁଆ ଏକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ କଲେଜ ଖାଲି ଖାଇସାରିଲା ପରେ କଲେଜ ବାହାରିମି, ତ କଲେଜ ଯିମି। ଆଉ ସାଙ୍ଗମାନେ ବି ସବୁ ଫୋନ୍ କରିଥିଲେ କି ଆଉ କେତେବେଳେ ଆସିବୁ। ତ ମୁଁ କହିନି ଖାଇ ଖୁଆକି ବାହାରି ବୁରାକି ଏକାଥରେ ଯିମି। ତ ଆଉ 2 ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ପଢ଼ାପଢ଼ି ଚାଲିଥିଲା ଜୋରଦାର। ତ ଆଜି ହେଲା ଗୋଟେ ଏକ୍ଜାମ୍ ଅଛି କମ୍ପଲସରିଟା, ତ ସେଥିପାଇଁ ହେଲା ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ 2 ଦିନ ପାଇଁ ବ୍ଲଗ୍ ନ ଆସିଥିବାରୁ ଆପଣମାନେ ମୋତେ କ୍ଷମା କରିଦେବେ। ତ ଚାଲ ଯିବା, ଖାଇଦେବା ଶୀଘ୍ର, ଖାଇ ଖୁଆ ସାରିକି ପୁଣି ବାହାରିବା କଲେଜ, ପୁଣି ଲେଟ୍ ହେଇଯିବ। ସମସ୍ତେ ଫ୍ରେଣ୍ଡସ୍ ଖାଇସାରିଲେଣି, ଆଉ ମୁଁ ଏଇନା ଖାଇମି। ଆଉ ବାପା ହେକା ସବୁ, ବାପା କୃଷ୍ଣା ସମସ୍ତେ ଖାଇସାରିଲେଣି। ଭାଉଜ, ଆଉ ଭଲ ନା?
ବିଲାତି ଚୋରି କରତେ ଆସିଛ?
ଆମ ଘରୁ ଚୋରି କରତେ ଆସିଛ? କିସ ଚୋରି କରତେ ଆସିଛ? କୃଷ୍ଣା, ଆଜି ସ୍କୁଲ ଯିବୁ ନା? ହେଁ, ସ୍କୁଲ ଯିବୁ ନା ଆଜି?
ହଁ, ଯିବି।
ଯିବୁ? ଆଜି ପାଠ ପଢା କରୁଛୁ ନା? ସ୍କୁଲ ପାଠ ପଢା କରିଦେଇଛୁ? କିସ ଦେଇଥିଲେ ପାଠ ପଢା?
ଦେଇଥିଲେ।
ଆଉ ସେଠି କିସ କରୁଛୁ? ଘଣ୍ଟା ଠିକ କରୁଛୁ ନା? କିସ ହେଇଛି? ଘଣ୍ଟା ଖରାପ ହେଇଯାଇଛି ନା? ମା ଏଠି ମାଛ କାଳୁଛି। କିସ ମାଛ ଗୋଟେ ବାପା ଏଗୁଡ଼ା?
ଶିଳା।
ଶିଳା ମାଛ ଗୋଟେ ଏରକ ଦେଖାଯାଉଛି।
ଶିଳା ମାଛ ଏମିତି ଦେଖାଯାଉଛି।
ଫ୍ରେଣ୍ଡସ୍, ଆମେ କଲେଜ ଆସିକି ପହଞ୍ଚି ଯାଇଛେ। ଆକ୍ଚୁଆଲି କଲେଜ ନୁହେଁ, ଏଇଟା ଗୋଟେ କଲେଜ ସାଇଡ୍ରେ ଗୋଟେ ଆମେ ଏଠି ଆସିଛେ। ଆଉ ଗୋଟେ ଫ୍ରେଣ୍ଡସ୍କୁ ଅପେକ୍ଷା କରିଛେ, ଆସିନେ ଆମେ ପରୀକ୍ଷା ଦେଇତେ ଯିବା। ପାଖାପାଖି 11:30ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହବ। ତ ଆମେ ଅଧଘଣ୍ଟା କିସ କରିବି କଲେଜରେ କହିକି କଲେଜ ସାଇଡ୍ ଗୋଟେ ପଳେଇ ଆସିଛେ, ଏଠି ବସିଛେ, ରେଷ୍ଟ ନେଇଛେ। ଆଉ ଗୋଟେ ସାଙ୍ଗ ଆସିନେ ଯିବା। ଆଉ ହେଲା ଟିକିଲି ତ ଏଠି ବସିଛି, ତା ମନ ଦୁଃଖ ହେଇଛି ତା ୟୁଟ୍ୟୁବ ଚ୍ୟାନେଲ ନାଗି। ଆଉ ସେଠି ପ୍ରୀତମ ତାର ଛିଡ଼ା ହେଇଛି, ଆଉ ସନ୍ତୋଷ ତ ଶୋଇଛି। କଲେଜରେ ଏକ୍ଜାମ୍ ସରିଲା ପରେ ଡାଇରେକ୍ଟ ଆମେ ଗାଡ଼ି ଧରିକି ପଳେଇ ଆଇଲୁ, କାହିଁକିନା କଲେଜ ଭିତରେ ବହୁତ ଜାମ୍ ଥିଲା। ତ ଆମେ ସେଠି ବ୍ଲଗ୍ ବନେଇ ହେଲାନି, ତ ଡାଇରେକ୍ଟ ଆମେ ଗାଡ଼ି ଧରିଲୁ, ପଳେଇ ଆସିଲୁ। ଏକ୍ଜାମ୍ ସରିଯାଇଛି ଆଉ ଆମେ ଏଇନା ଛକ ପାଖରେ ଛିଡ଼ା ହେଇଛେ ସମସ୍ତେ। ଏନ୍ ସେ ଏକ୍ଜାମ୍ ସରିଯାଇଥିଲା ଆଉ ଆମେ ଛକ ଟିକେ ଛିଡ଼ା ହେଇଥିଲେ, ପାଣି ବୋଟଲ ଏକା ଆଣିଥିଲେ, କାହିଁକିନା ବହୁତ ଜୋରସେ ଶୋଷ ଲାଗୁଥିଲା। ତ ଆମେ ଏଇଠି ଟିକେ ବୁଲାବୁଲି କରତେ ଆସିଛେ, ଫଟୋ ଏକା ଉଠଉଥିଲେ, ଆଉ ଏମାନେ ରିଲ୍ସ ସବୁ କରିବା ନାଗି ବି ଆସିଥିଲେ। ଟିକିଲି, ଥଣ୍ଡା ପାଣିଟା ପିଇ ଦଉଛୁ ନା? ତ ଏଇନା ସରିଗଲାଣି, ତ ଫଟୋ ଏକା ଉଠା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଇନା ଘରକୁ ପଳେଇବା ଯାଇକି, ଘରେ ବି ମୋର କାମ ଅଛି। ଗଲା ପରେ ବାପା କହୁଥିଲେ ବିଲକୁ ଯିବା, ତ ତଳା ଏକା ଉଠିଲାଣି କି ନାହିଁ, ତ ସେଥିପାଇଁ ଆମେ ଯାଇତେ ପଡ଼ିବ। ତ ଆମେ ଏଇନା ସବୁ ରେଡ଼ି ହେଇଗଲାଣି, ପଳେଇବା। ଗାଡ଼ି ଏକା ସବୁ ଷ୍ଟାର୍ଟ କଲେନି, ମୋ ଗାଡ଼ି ହେଲା ସେଇ କଟ ଛିଡ଼ା ହେଇଛି। ଟିକିଲି, ଚଲେଇ ପାରିବୁ ନା? ହେଁ ନା ଚଲେଇ ମୁଁ? ପ୍ରୀତମ ଆଗରେ ଚାଲିଛି, ଆଉ ସେମାନେ ଲାଲା, ସନ୍ତୋଷ ଆଉ ସୁମନ ସେମାନେ ପଳେଇଲେ, ତାଙ୍କ ଘର ସେପଟେ, ଆମେ ଏପଟେ ପଳେଇ ଆସିଲେ। ରାସ୍ତା ପୁରା ଫାଙ୍କା ଅଛି। ଆଉ ଯେ ଏକ୍ଜାମ୍ ଆଜି ବହୁତ ଶୀଘ୍ର ସରିଗଲା, କାହିଁକିନା ଆଜି ମାନେ ଗୋଟେ ହିଁ ଏକ୍ଜାମ୍ ଥିଲା, ତ ଆମେ ଜଲ୍ଦି ପଳେଇ ଆସିଲୁ। ଫାଇନାଲି ଫ୍ରେଣ୍ଡସ୍, ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଟିକେ ଟିକେ ଉଦା ହେଇଯାଇଛି, ମୁଣ୍ଡ ଗୁଡ଼ା ଉଦା, ଡ୍ରେସ୍ ବି ଟିକେ ଟିକେ ଝାପ୍ସା ଝାପ୍ସା ଉଦା ହେଇଯାଇଛି। ତ ଏତେ ବି ଉଦା ହେଇନାହିଁ। ଆସି ଘର ଯେହେତୁ ପହଞ୍ଚି, ଦେଖନ୍ତୁ ଫ୍ରେଣ୍ଡ, ବହୁତ ଜୋରସେ ହେଲା ବର୍ଷା ପାଟୁଛୁ, ଘର ପହଞ୍ଚି। ଆଉ ଭୋକ ବି ବହୁତ ଜୋରସେ କଲାଣି। ତ ଯାଉଛି ଆଗେ ଡ୍ରେସ୍ ଏକା ଚେଞ୍ଜ କରିଦେମି, ଉଦା ହେଇଯାଇଛି। ତାପରେ ବାପା ବି ୱେଟ୍ କରୁଛନ୍ତି ପଛଆଡ଼େ, ଦେଖିପାରୁଥିବେ। ତ ବାପା ୱେଟ୍ କରୁଛନ୍ତି, ଖାଇନଥିଲେ। ମୁଁ ଆସିନି ଏଇନା ଯେ ସାଙ୍ଗ ହେଇକି ସମସ୍ତେ ଖାଇବା। ବର୍ଷାଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ରେଟ୍ରେ ପିଟୁଛୁ, ଖାଲି ବହୁତ ଜୋରସେ ବର୍ଷା ପକଉଛୁ, ପୁରା ଉଦା। ଯଦି ମୁଁ ଏଇ ଟାଇମ୍ରେ ଆସିଥାନ୍ତେ ନା, ପୁରା ଉଦା ହେଇଯାଇଛନ୍ତି। ଆଉ ଆମ ଶାଗ ଗଛ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଗଲାଣି, ଆଗରୁ ଛୋଟ ଛୋଟ ଥିଲା। ଏଠି ବାପା ଶୋଇଛନ୍ତି, ମା ବି ଅପେକ୍ଷା କରୁଛି। ଆଉ ପିଣ୍ଡା ପୁରା ଉଦା ହେଇଗଲାଣି ବର୍ଷା ପାଣିରେ ଛାଟିକି। ଗାଡ଼ି ବି ମୋର ଉଦା ହେଇଯାଇଛି ଆଜି, ଗାଡ଼ି ଗାଧେଇ ଯାଇଛି। ବାଟରେ ବର୍ଷା ପକଉଥିଲା ଯେ ମୁଁ ଛିଡ଼ା ହେଇଯାଇଥିନି, ତ ଗାଡ଼ି ପୁରା ଧୋଇ ଯାଇଛି ଆଜି। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇଯାଇଛି। ଆଉ ହେଲା ସିଷ୍ଟର ହେଲା ଖାଇବା ବାଢ଼ିଲାଣି ମୋ ପାଇଁ। ତ ଭୋକ ବହୁତ ଜୋରସେ କଲାଣି, ଚାଲ ଦେଖିବା ଆଜି କ'ଣ ଖାଇବା ହେଇଛି। ଫ୍ରେଣ୍ଡସ୍, ଖାଇବା ମୋ ପାଇଁ ସିଷ୍ଟର ବାଢ଼ି ଦେଇ ସାରିଲାଣି, ଆଉ ପଛରେ ଖାଇବା ରଖା ହେଇଛି। ତ ଚାଲ ଯିବା, ଦେଖିବା ଆଜି କ'ଣ ଖାଇବା ହେଇଛି। ଆଉ ଭୋକ ବି ବହୁତ ଜୋରସେ କଲାଣି, ଟାଇମ୍ ଆସିକି 1:30 କଡ଼ ହେଇଗଲାଣି। ଖାଇବାରେ ଆଜି ମାଛ ଆଉ ଏଇଟା କ'ଣ ମାଛ ଝୋଳ, ଆଉ ହେଲା ଏଇଟା ଟକ ଭେଣ୍ଡି ଖଟା। ଆଉ ବାପା ସେଇଠି ଆହୁରି ଟକ ଭେଣ୍ଡି ଖଟା ଆଣିଛ, ଶାଗ ଆଣିଛନ୍ତି କେଠି ବେଶିକା। ଖାଇବା ପୁରା ଆଜି ଜମିଯିବ। ମାଛ ଝୋଳକୁ ମାଛ ଭଜା, ଟକ ଭେଣ୍ଡି ଖଟା ପୁରା ଜମିଯିବ। ଏଇ ବର୍ଷା ପାଗକୁ ଖାଲି ଚିକେନ୍ ଟିକେ ହେଇଥିନେ ଆହୁରି ଜମିଥାନ୍ତା ଖାଇବା। ଖାଇବା ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ରେଷ୍ଟ ନେଇଯିବା। ହେଉଛି ରେଷ୍ଟ ନେଇସାରିଲା ପରେ ଉଠିକି ମୋତେ ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ। ଫ୍ରେଣ୍ଡସ୍, ମୁଁ ରେଷ୍ଟ ନେଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.